ହ୍ୟାଲୋ, ଜୟ ଜଗନ୍ନାଥ। ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ ଏହା ଦେଖୁନ୍, ଏଇଟା ବାହାରିଲୁ ଆମେ ସହଜବାହଲ ଯିବା ଲାଗି ବାହାରିଛୁ। ଆମର ସେ ନାନୀ ଘରର ତାଙ୍କର ଶ୍ୱଶୁର ବର୍ଷକିଆ ଦେଖିବେ, ହେନ ଜାଣା ହେବା ଟିକେ ମୁଇଁ ଦେଖାମି। ଇହାଦେ ଏଇଟା ବାହାରିମୁ। ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍, ମୁଇଁ ଯେନ୍ଟା ହେବା ଦେଖାମି। ଦେଖୁନ୍, ଏଇଟା ଆମେ ଯାଉଛୁଁ ସହଜବାହଲ। ଆମର ସେ ଦେଢ଼ ଶାଶ ବେଲେ ମଝିଆ ଦେଢ଼ ଶାଶର ତାକର ଶ୍ୱଶୁରର ବର୍ଷକିଆକେ ସମସ୍ତେ ଘର ଯାଇକିରି ଯାଉଛୁଁ ଏଇଟା ସାହାଜବାହାଲକେ। ଏଇଟା ବେଲପଡ଼ାର ଦେଖେଇ ଦେଇଛେଁ ଟିକେ। ଦେଖୁନ୍, ବେଲପଡ଼ା ବି ଏବେ ବନେ ବଢ଼ଲାନ ଆଗର ଅପେକ୍ଷା। ଦେଖୁନ୍, ଏଟା ସବ୍ ଯାଉଛୁଁ, ଇ ବାଟୁ ଯାଏସୁଁ ସବୁବେଲେ ଧୁମାବଟା ଟିକରାପଡ଼ା ଦେଇକିରି ବୁତେରବାହାଲ ପାସ୍ ପଡ଼୍ସି ହାଡ଼ୁ ଗଲେ। ଆଉ ଏଇଟା ବେଲପଡ଼ାର ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଚୈତ ମାସେ ବହୁତ ବଡ଼ ଯାତ୍ରାଟେ ହେସି। ଦେଖୁନ୍, ଏଇଟା ପହଞ୍ଚିଲୁନ। ତାକର ବାରିର ଏଇଟା ଭିଉ ଦେଖେଇଛେଁ। କଦଳୀ ଗଛ ଜଗେଇଛନ୍, କମଲା ଗଛ, କମଲା ଫଲ ଗଛ, ଲେମ୍ବୁ ଗଛ, ଡାଲିମ୍ ଗଛ ଆଉ ଆମ୍ ଗଛ ତିନି ଚାରିଟା ଅଛେ, ନଡ଼ିଆ ଗଛ ତିନି ଚାରିଟା ଅଛେ। ଆଉ ସେ ବାଉଁଶ ବୁଟା ମାନେ ଲାଗିଛେ। ଏଇଟା ତାକର ଯେନ୍ ଦୁଇଟା ବେର୍ ଅଛି, ବେର୍ ଭିତରେ ଘର ବନେଇଛନ୍। ଦେଖୁନ୍। ଏଇଟା ଆମେ ବେର୍ ଆଡ଼େ ବୁଲି ଯାଇଥିଲୁ, ଆମର ଏ ଭାଞ୍ଜି ଆଉ ଏଇଟା ଖୁସି। ମୁଇଁ ସେନ ଭିଡ଼ିଓ କରୁଛେଁ। ଦେଖୁନ୍, ଏଇଟା ଜଙ୍ଗଲ ବାଗିର୍ ହେଇଛେ ପୁରା ସବୁ ଆଡ଼କେ। ଆଉ ଇନ ଚାଷ୍ ବି କରସନ୍, ବାଇଗନ୍, ପାତଲଘଣ୍ଟା ଆଉ ମନ୍ଦାର ଗଛ 8-10 ପ୍ରକାରର ଅଛେ। ଏଇଟା ବେର୍ ଆଡ଼କେ ଆମେ ବୁଲି ଯାଇଥିଲୁ, ଆସୁଛୁଁ ଏଇଟା। ଆଉ ଚୁଆଁଟେ ବି କୁଡ଼େଇଛନ୍ ବଡ଼ଟା, ସେତିନ୍ ମାଛ ଛାଡ଼ିଛନ୍ ଚୁଆଁରେ ବି। ବଢ଼ିଆ ହେଇଛେ। ଦେଖୁନ୍, ଏଇଟା ସମସ୍ତେ ବସିଥିଲେ ବେଲେ ମୁଇଁ ଟିକେ ଫଟୋଟେ ଉଠାଲି। ଏ ଦୁଆରେ ଏଇଟା ଯିଏ ଯାର୍ ଭାବେ କଥା ହଉଛନ୍। ଆଉ ନାନୀ ହେଟା ଗଲେ, ତାକର୍ କାମ ଲାଗିଛେ। ଆଉ ଆମେ ସବେ ଇନ ବସିଥିଲୁ ଏଇଟା। ଦେଖୁନ୍, ନଡ଼ିଆ ବି ଫଲ୍ଲାନ। ଆଉ ଗୁଟେ ଯୁଡ଼େ ନଡ଼ିଆ ଗଛ ଆର୍ ଆମ୍ ଗଛ ଗୁଟେ ଯୁଡ଼େ ମରିଗଲାନ। ଆଉ ଆର୍ ଜହ ଥିଲା, ପୁରା ଜଙ୍ଗଲ ବାଗିର୍ ହେଇଥିଲା। ଏଇଟା ଲାଲ ଅଶୋକ ଫୁଲ ଗୁଟେ ଦୁଆରେ ଜଗେଇଛନ୍। ଆଉ ଏଇଟା ମୁଇଁ ଆର୍ ସେ ଆମର୍ କୁସୁମେରର ନାନୀ ବେଲେ ସାନଟା ଦେଢ଼ ଶାଶ୍, ତାକର୍ ସାଙ୍ଗେ ଏଇଟା ବସିଥିଲୁ, ସାନ ନାନୀ ସାଙ୍ଗେ। କାହ୍ନା ବି ଥିଲା। ଏଇଟା ସେ ଆମର୍ ନାନୀର୍ ଶ୍ୱଶୁର 115 ବରଷ ଜିଇଁଲେ। ଆଉ ତାକର୍ ଫଟୋ ଟିକେ ଦେଖେଇ ଦେଇଛେଁ। ଆଉ ମୋର୍ ଏଇ ବ୍ଲଗ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ଦେଖୁନ୍, ରହିଲି, ନେକ୍ସଟ ବ୍ଲଗ୍ରେ ଫିର୍ ଦେଖ।